108 ଗରା ସୁବାସିତ ଜଳରେ ହେଲା ମହାସ୍ନାନ। ପଞ୍ଚାନନ ବେଶରେ ଦର୍ଶନ ଦେଲେ ବାବା। ଆଜି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା ବା ସ୍ନାନ ପୂର୍ଣ୍ଣିମା। ଏଥିପାଇଁ ଦିନ ତମାମ ଆରଡ଼ି ପୀଠ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ଅନୁଷ୍ଠିତ ହୋଇଥିଲା ସ୍ୱତନ୍ତ୍ର ନୀତିକାନ୍ତି। ଭୋର 4ଟାରେ ଦ୍ୱାର ଫିଟା ଯିବା ପରେ କୋଭିଡ କଟକଣା ଅନୁଯାୟୀ ସୀମିତ ସେବାୟତଙ୍କ ଦ୍ୱାରା ମଙ୍ଗଳ ଆଳତୀ, ମହାସ୍ନାନ, ଘର୍ଷଣ ଲାଗି ଜଳାଭିଷେକ ନୀତି ସରିବା ପରେ ମଣି ବାବାଙ୍କୁ ଫୁଲ, ବେଲପତ୍ର, ଚନ୍ଦନ ଲାଗି କରାଯାଇ ପଞ୍ଚ ଉପଚାରରେ ପହିଲି ବାଲ୍ୟଭୋଗ ଲାଗି କରାଯାଇଥିଲା। ପରେ ସକାଳ 9ଟାରେ ପହଡ଼ଖିଆ ଅନ୍ନ ନୀତି ଭୋଗ, ମଧ୍ୟାହ୍ନ 12ଟାରେ 108 ଗରା ସୁବାସିତ ଜଳରେ ସ୍ନାନ କରାଯାଇ ମଣିବାବାଙ୍କୁ ଦେବସ୍ନାନ ନୀତି ଅବସରରେ ପଞ୍ଚାନନ ବେଶରେ ସୁସଜ୍ଜିତ କରାଯାଇଥିଲା। ପରେ ବଡ଼ ଅନ୍ନ ନୀତି ଭୋଗ ଉଠିଥିଲା। 2ଟାରେ ଅବକାଶ ନୀତି ସରିବା ପରେ ଅପରାହ୍ନରେ ବାବାଙ୍କୁ ବଡ଼ ସିଂହାର ବେଶ କରାଯାଇଅଛି। ଚାନ୍ଦବାଲିରୁ ମାନସୀ ମହାନ୍ତିଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।